ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିବା ଆଜିର ଭ୍ୟାକେନ୍ସି ବିଷୟ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି, ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଯେଉଁ ଭ୍ୟାକେନ୍ସି ଆସିଛି, ରେଲୱେ ତରଫରୁ ଭ୍ୟାକେନ୍ସି ଆସିଛି। ଏଥିରେ ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ଆସୁଛି। ଏଥିରେ ଆପଣ ଦେଖିବାକୁ ପାଇବେ, ଏଥିରେ executive officer and sub inspector ପାଇଁ ଭ୍ୟାକେନ୍ସି ରହୁଛି। ଏଥିରେ ବହୁତ ସାରା ପୋଷ୍ଟର ଭ୍ୟାକେନ୍ସି ରହୁଛି। ଏଇଟା ରେଲୱେ ତରଫରୁ ଆସୁଛି। କେମିତି ଆବେଦନ କରିବେ, କେମିତି କ'ଣ କରିବେ, ସବୁକିଛି ଡିଟେଲ୍ସ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସ ଜାଣିବେ। ଏଇ ଯେଉଁ ଭ୍ୟାକେନ୍ସି ଆସୁଛି, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି, ଡିଟେଲ୍ସରେ କହିଛି। ଯେଉଁ ଆପ୍ଲିକେସନ୍ ଷ୍ଟାର୍ଟଟା ଅଲରେଡ଼ି ଷ୍ଟାର୍ଟ ହେଇଛି, ଗତକାଲି ଠାରୁ ଷ୍ଟାର୍ଟ ହେଇଛି। ମୁଁ ଟିକେ ଲେଟ୍ରେ କରିଦେଇଛି ଭିଡ଼ିଓ, କିନ୍ତୁ ଦେଖନ୍ତୁ, ଗତକାଲି ଠାରୁ ଷ୍ଟାର୍ଟ ହେଇଛି 15 ତାରିଖରୁ। ଏହାର ଲାଷ୍ଟ ଡେଟ୍ ହେଉଛି, ଆପଣ ଦେଖିବେ, 15/5 ଏହାର ଲାଷ୍ଟ ଡେଟ୍ଟା ରହୁଛି। ବୁଝିଲେ? ଏଇ ଯେଉଁ ପୋଷ୍ଟ ପାଇଁ ଆସୁଛି, ସବ୍ ଇନ୍ସପେକ୍ଟର ଲେଭେଲ୍ 6 ପାଇଁ ରହିବ। ଏଥିରେ ଆପଣଙ୍କୁ ଦେଖିବେ, ଏଥିରେ 35,000 ସାଲେରୀ ରହିବ, ବି ଷ୍ଟାଣ୍ଡାର୍ଡ଼ ରହିବ। ଏଥିରେ ବୟସ ସୀମା 20ରୁ 28 ରହିବ। ଏଥିରେ 400 କେତେ 52 ଗୋଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ବୁଝିଲେ? ଏଜ୍ ଲିମିଟ୍ ଆପଣ ମୁଁ କହିଲି 20ରୁ 18, ଏଇ 20ରୁ 28। ବୁଝିଲେ? ତାପରେ ମେଡ଼ିକାଲ ଫିଟନେସ୍ ମୋଷ୍ଟଲି ଥିବା ଦରକାର, ଭଲ ଥିବା ଦରକାର। ତାପରେ ଦେଖନ୍ତୁ କ'ଣ କ'ଣ ଅଛି, ସବୁ କିଛି ଡିଟେଲ୍ସ କହୁଛି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ଡିଟେଲ୍ସଟା ଜାଣିପାରିବେ। ବୁଝିଲେ? ଏଜ୍ ଲିମିଟ୍ଟା ଆପଣଙ୍କୁ କହିଲି। ତାପରେ ଦେଖନ୍ତୁ, ଏହାର ଲାଷ୍ଟ, ଆପଣ ଲାଷ୍ଟ ଡେଟ୍ଟା ମୁଁ କହିଦେଇଛି ଆଗରୁ, 15/5 ଏହାର ଲାଷ୍ଟ ଡେଟ୍ଟା ରହିବ। ବୁଝିଲେ? ଦେଖନ୍ତୁ, ଆପଣଙ୍କୁ ସବୁ କହିବି, କେମିତି ଆବେଦନ କରିବେ ତା ପ୍ରୋସେସ୍ ମଧ୍ୟ କହିବି, ଆଉ କେମିତି କ'ଣ କରିବେ ସବୁ କହିବି। ଏଥିରେ ଇନ୍ସପେକ୍ଟର ପାଇଁ ପୋଷ୍ଟ ଭ୍ୟାକେନ୍ସି ରହୁଛି, ଗ୍ରୁପ୍ସ ଯେଉଁ ଭ୍ୟାକେନ୍ସି ରହୁଛି ରେଲୱେ ତରଫରୁ। ଦେଖନ୍ତୁ, ଏଥିରେ ଆପଣଙ୍କ SI executive ପାଇଁ ରହୁଛି। ଏଜ୍ ଲିମିଟ୍ ଆପଣ ଦେଖିଲେ, ନ୍ୟାସନାଲିଟି ସିଟିଜେନ୍ ତ କେବଳ ଆପଣ ଇଣ୍ଡିଆ ରହିଥିବା ଦରକାର। ବୟସ କେତେ ଆପଣ 20ରୁ 25 ହେଇଥିବା ଦରକାର ଏବଂ ଏଇଟାରେ ଅଛି 20ରୁ 28 ହୋଇଥିବା ଦରକାର। ବୁଝିଲେ? ତାପରେ ଦେଖନ୍ତୁ, SC, ST, OBC ସମସ୍ତଙ୍କ ବଢ଼ିଯିବ। ଆପଣ ଦେଖିପାରିବେ, ଚେକ୍ ମଧ୍ୟ କରିପାରିବେ। ଦେଖନ୍ତୁ, ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣ ଦେଖନ୍ତୁ, ମିନିମମ୍ ଯଦି ଆପଣ +2ଟେ କି +3ଟେ ପାସ୍ କରିଛନ୍ତି, ଦେନ୍ ଆପଣମାନେ ଆବେଦନ କରିପାରିବେ। ବୁଝିଲେ? +2ଟେ କିମ୍ବା +3ଟେ ଯଦି ପାସ୍ କରିଛନ୍ତି, ଆପଣମାନେ ଏଥିରେ ଆବେଦନ କରିପାରିବେ, କୌଣସି ପ୍ରୋବ୍ଲେମ୍। ଏଇଟା ରହିବ, ଅନଲାଇନ୍ରେ ରହିବ। ଦେଖନ୍ତୁ, ଆପଣଙ୍କୁ ଆପ୍ଲିକେସନ୍ ଫିସ୍ କେତେ କେତେ ଦେବାକୁ ପଡ଼ିବ। ଦେଖନ୍ତୁ, ଫର୍ ଅଲ୍ କ୍ୟାଣ୍ଡିଡେଟ୍ 500 ଟଙ୍କା ଦେବାକୁ ପଡ଼ିବ, ଯେଉଁଟା OBC ପିଲାଙ୍କ ପାଇଁ। SC, ST ପିଲାଙ୍କ ପାଇଁ 250 ଟଙ୍କା ଦେବ। CBT test ରହିବ। ବୁଝିଲେ? ଯେଉଁଟା ଅନଲାଇନ୍ ପେମେଣ୍ଟ ମାତ୍ର ରହିବ। ବୁଝିଲେ? ଆପଣ ତ ଜାଣିଛନ୍ତି ସବୁ କିଛି। ଦେଖନ୍ତୁ, ଯଦି କୌଣସି ପ୍ରୋବ୍ଲେମ୍ ହେବ ଆପଣଙ୍କ, ଦେଖନ୍ତୁ, ଏଥିରେ ରିଫଣ୍ଡ ଦ ଏକ୍ଜାମିନେସନ୍ ଫିସ୍ଟା ଆପଣଙ୍କ ରିଫଣ୍ଡ ହେଇଯିବ। ବୁଝିଲେ? ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଯେଉଁ ଆସିଛି, ଏଥିରେ ଭ୍ୟାକେନ୍ସି ମେଲ୍ ପାଇଁ କେତେ ଭ୍ୟାକେନ୍ସି ରହୁଛି, ସବ୍ ଇନ୍ସପେକ୍ଟର ଫିମେଲ୍ ପାଇଁ କେତେ ରହୁଛି। 1600 ମିଟର 6 ମିନିଟ୍ 30 ସେକେଣ୍ଡ ଦୌଡ଼ିବାକୁ ପଡ଼ିବ। 800 ମିଟର ଏଥିରେ ଦୌଡ଼ିବାକୁ ପଡ଼ିବ। ତାପରେ ଲଙ୍ଗ୍ ଜମ୍ପ ଅଛି, 12 ଫିଟ୍ ରହିବ ଏବଂ 9 ଫିଟ୍ ରହିବ ଫିମେଲ୍ମାନଙ୍କ ପାଇଁ ଏବଂ ହାଇ ଜମ୍ପ ରହିବ 3.9 ଫୁଟ, 4 ଇଞ୍ଚ ଡେଇଁବାକୁ ପଡ଼ିବ। ଏବଂ ଫିମେଲ୍ମାନଙ୍କ ପାଇଁ ଆପଣ ଏଥିରେ ମେନସନ୍ କରାଯାଇଛି, ଆପଣ ଚେକ୍ କରିଦେବେ। ତାପରେ କ୍ୟାଟାଗୋରୀ କେତେ, ମେଲ୍ କ୍ୟାଣ୍ଡିଡେଟ୍, ଫିମେଲ୍ କ୍ୟାଣ୍ଡିଡେଟ୍ କେତେ କ'ଣ ଅଛି ଦେଖନ୍ତୁ। ମେଲ୍ କ୍ୟାଣ୍ଡିଡେଟ୍ ପାଇଁ 165 ଅଛି, OBC, EWS ପିଲାଙ୍କ ପାଇଁ, SC, ST ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ରହୁଛି 160 ରହୁଛି, 160ରୁ 165 ରହିବ। ତାପରେ ଏଥିରେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଁ 152 ରହୁଛି, ଆପଣ ଚେକ୍ କରିଦେବେ। ବୁଝିଲେ? ଏଥିରେ ଦେଖନ୍ତୁ, 1600ରୁ 800 ମିଟର ରହିବ। ତାପରେ ଦେଖନ୍ତୁ, ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଥିରେ ଡକୁମେଣ୍ଟ ଆପଣଙ୍କ ସବୁ କିଛି ଥିବା କଥା, ଫୁଲ୍ ଯେଉଁ ଆପଣଙ୍କ 10thରୁ ପ୍ଲସ୍ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ସବୁ କିଛି ଡିଟେଲ୍ସ ଥିବା, କୌଣସି ପ୍ରୋବ୍ଲେମ୍ ନଥିବା ଦରକାର, ସବୁ କିଛି କ୍ଲିଅର୍ ଥିବା ଦରକାର। ତାହେଲେ ଯେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ଯେଉଁ ଆପଣଙ୍କ ଦେଖିବାକୁ ପାଇବେ, ଦେଖନ୍ତୁ, ଆପଣଙ୍କ ମାଟ୍ରିକୁଲେସନ୍ ସାର୍ଟିଫିକେଟ୍ ଏରେ ଦେବେ, ଏଜ୍ ପ୍ରୁଫ୍ ଦେବାକୁ ପଡ଼ିବ। ଗ୍ରାଜୁଏସନ୍ ଆପଣ କହିଥିଲେ, ମୁଁ +2, +3 ପାସ୍ କରିଥିଲେ ଏଥିରେ ଆବେଦନ ଆପଣମାନେ କରିପାରିବେ। ତାପରେ ଦେଖନ୍ତୁ, ଡକୁମେଣ୍ଟ ସର୍ବପ୍ରଥମେ ଆପଣଙ୍କୁ ଦେଖିବାକୁ ପଡ଼ିବ, ମେଟ୍ରିକ୍ର ଦେବାକୁ ପଡ଼ିବ, ତାପରେ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ +2ର ଦେବାକୁ ପଡ଼ିବ, ତାପରେ କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ ଡିସଚାର୍ଜ ସାର୍ଟିଫିକେଟ୍ ବା ଏକ୍ସ ସର୍ଭିସ୍ ଯଦି ଅଛନ୍ତି, ସେଇଟା ମଧ୍ୟ ଦେବାକୁ ପଡ଼ିବ।
ତା ସହିତ ଦେଖନ୍ତୁ, ତୁ ରିସେଣ୍ଟଲି ସାର୍ଟିଫିକେଟ୍ ଯେଉଁ ଡକୁମେଣ୍ଟ ଲାଗିବ। ତାପରେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଯେଉଁ NOC ପାଇଁ ଲାଗିବ। ତାପରେ ଡୋମେଷ୍ଟିକ୍ ସାର୍ଟିଫିକେଟ୍ ଲାଗିବ। ତା ସହିତ ସାର୍ଟିଫିକେଟ୍ ଦ ବିଲଙ୍ଗ ତ ଦେବ। ଏଇସବୁ ଅନୁସାରେ ଆପଣ ସବୁ କିଛି ଥିବା ଦରକାର। ଦେନ୍ ତାପରେ ଯାଇ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ମେଡ଼ିକାଲ ଏକ୍ଜାମିନେସନରେ ଦେଖିବେ। ତାପରେ ଦେଖନ୍ତୁ, ମେଡ଼ିକାଲ ଏକ୍ସାମ୍ ଟ୍ରେନିଂ ରହିବ। ତା ସହିତ କେମିତି ଆବେଦନ କରିବେ, ତା ପ୍ରୋସେସ୍ ମୁଁ ଆପଣମାନଙ୍କୁ କହିବି ଡିଟେଲ୍ସ। ଭିଡ଼ିଓ ସ୍କିପ୍ କରିବେ ନାହିଁ। ଭିଡ଼ିଓ ତଲେ ମୁଁ ଲିଙ୍କ୍ ଦେଇଦେବି, କେମିତି ଆବେଦନ କରିବେ ତା ପ୍ରୋସେସ୍ ମଧ୍ୟ ମୁଁ କହିଦେବି ଆପଣମାନଙ୍କୁ। ସବୁକିଛି ଡିଟେଲ୍ସ କହିବି। ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେବି କିମ୍ବା ଟେଲିଗ୍ରାମରେ ମୁଁ ଦେଇଦେବି, ଆପଣ ସେଠି ଯାଇ ଡାଉନଲୋଡ଼ ମଧ୍ୟ କରିପାରିବେ। ଫାଷ୍ଟଲି ଆପଣଙ୍କୁ କହିଦେଉଛି, ଦେଖନ୍ତୁ, ଆପଣଙ୍କୁ ଦେଖ, ଅନଲାଇନ୍ ମେଥଡ଼ ଡକୁମେଣ୍ଟ ରହିବ, recently photo size, colour size photo ଲାଗିବ। ତାପରେ SSC certificate ମଧ୍ୟ ଲାଗିବ। ଯେ OCC OBC ପିଲାଙ୍କ ପାଇଁ ମଧ୍ୟ ଲାଗିବ ନାହିଁ, ଯେଉଁଟା ଅଛି ଚଳିବ। ତାପରେ ଯଦି ଅଧିକ କିଛି ଭିଜିଟ୍ କରିବାକୁ ଚାହୁଁଛନ୍ତି ଆପଣ ଓଡ଼ିଶାରେ ପକାଇବା ଅଛି, ww.rrrbbs.gov.inକୁ ଯାଇ ସର୍ଚ୍ଚ କରିବେ, ଭୁବନେଶ୍ୱରରେ ଆପଣ ଆବେଦନ କରିପାରିବେ। ଚାଲନ୍ତୁ ଜାଣିବା କେମିତି ଆବେଦନ କରିବେ, ତା ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆସିଗଲା ତାର ଅଫିସିଆଲି ନୋଟି ସାଇଟ୍ଟା। ଆପଣ ଭିଜିଟ୍ କରିପାରିବେ। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଡାଇରେକ୍ଟ ଯାଇ ଆପଣ ଅନଲାଇନ୍ କରିପାରିବେ। ସର୍ବପ୍ରଥମେ ଆପଣ ନ୍ୟାସନାଲିଟି ଚୁଜ୍ କରିବାକୁ ପଡ଼ିବ। ଆପଣ ଇଣ୍ଡିଆନ୍ କି କେଉଁଟା ଅଛନ୍ତି, ଇଣ୍ଡିଆନ୍ ଚୁଜ୍ କରିବାକୁ ପଡ଼ିବ। ତାପରେ ଏଥିରେ ଆପଣ କ'ଣ କରିବାକୁ ପଡ଼ିବ? ପର୍ସନାଲ୍ ଡିଟେଲ୍ସ ଭରିବାକୁ ଯେଉଁ ଅଛି, ପର୍ସନାଲ୍ ଇନଫର୍ମେସନ୍ ଦେବେ, ରିଏଣ୍ଟର ନେମ୍ ଦେବେ। ଆପଣ ଏଥିରେ ଦେଖନ୍ତୁ, ଫୁଲ୍ ନେମ୍ ଦେବେ, ରିଏଣ୍ଟର ଏଗେନ୍ ଦେବେ ନେମ୍ଟା। ତାପରେ ଡେଟ୍ ଅଫ୍ ଯେଉଁ ଚେଞ୍ଜ ଅଛି କି ନାହିଁ ସେଟା କହିବେ, ୟେସ୍ ୟା ନୋ ଲେଖିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଆପଣଙ୍କୁ କ'ଣ କରିବାକୁ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ, ରିଏଣ୍ଟର ଆଉ ଥରେ ଦେବାକୁ ପଡ଼ିବ। ଆପଣ ମେଲ୍ ଫିମେଲ୍ ଯେଉଁଟା ଜେଣ୍ଡର ଯେଉଁଟା ଆଉ ଥରେ ଦେବାକୁ ପଡ଼ିବ। ଥରେ ଦେବେ, ସେକେଣ୍ଡ ଦେବେ। ତାପରେ ଫାଦର ନେମ୍ ଦେବେ, ଆଉ ଥରେ ଏଣ୍ଟର କରିବେ ଫାଦର ନେମ୍। ମଦର ନେମ୍ ଦେବେ, ଆଉ ଥରେ ମଦର ନେମ୍ ଏଣ୍ଟର କରିବେ। ଏମିତି ଦେଖନ୍ତୁ, ଏଥିରେ ଆଧାର ଯେଉଁ ଆଧାର ନମ୍ବର, କାର୍ଡ଼ ନମ୍ବର ଦେବାକୁ ପଡ଼ିବ। ଦ ଇସ୍ୟୁ ଦ ଭେରିଫାଏ କରିବେ। ଭେରିଫାଏ କଲା ପରେ ଭେରିଫାଏ କରିବେ। ଭେରିଫାଏ କଲେ ଆପଣଙ୍କ ସବୁ କିଛି ଡିଟେଲ୍ସ, କଣ୍ଟାକ୍ଟ ଡିଟେଲ୍ସଟା ଫୁଲ୍ ଫିଲ୍ଅପ୍ ହେଇଯିବ। ତା ସହିତ ଦେଖନ୍ତୁ, ଇମେଲ୍ ID ଦେବେ। ଇମେଲ୍ ଆଇଡ଼ିରେ ଆଉ ଗୋଟେ OTP ଆସିବ, OTP create କରିବେ। ମୋବାଇଲ୍ ନମ୍ବର ଯିବେ, ମୋବାଇଲ୍ ନମ୍ବରରେ ପୁଣି OTP ଆସିବ, ସେଇଟା ବି ଏଥିରେ ଫିଲ୍ଅପ୍ କରିବେ। ତାପରେ ଗୋଟେ ଦେଖନ୍ତୁ, ଏଥିରେ ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ପାସୱାର୍ଡ଼ ଫିଲ୍ଅପ୍ କରିବେ, କନଫର୍ମ ପାସୱାର୍ଡ଼ ଦେବେ, କ୍ୟାପଚା ଫିଲ୍ଅପ୍ କରିବେ। କ୍ୟାପଚା ଫିଲ୍ଅପ୍ କରିସାରିଲା ପରେ ଦେଖନ୍ତୁ, previous the and create the account, ଆପଣ ଏଥିରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଆପଣଙ୍କ ଆକାଉଣ୍ଟ କ୍ରିଏଟ୍ ହେଇଯିବ, ଆପଣଙ୍କ ଫର୍ମ ମଧ୍ୟ ସବମିଟ୍ ହେଇଯିବ। ଏ ଥିଲା ଗୋଟେ ଛୋଟ ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଜଣାଇଲି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିଦେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ।